ଝାରସୁଗୁଡ଼ା ଜିଲ୍ଲାରେ ହକିର ଭିତ୍ତିଭୂମି ଓ ସମ୍ଭାବନାକୁ ନେଇ ହକି ଇଣ୍ଡିଆର ସଭାପତି ତଥା ପଦ୍ମଶ୍ରୀ ଦିଲୀପ ତିର୍କୀ ବେଦାନ୍ତର ଅଧିକାରୀମାନଙ୍କ ସହିତ ଆଲୋଚନା କରି ଝାରସୁଗୁଡ଼ା ଜିଲ୍ଲାରେ ହକିର ଉତ୍ଥାନ ପାଇଁ ପଦକ୍ଷେପ ନେବା ପାଇଁ କହିଥିଲେ। ଏହି ଅବସରରେ ଝାରସୁଗୁଡ଼ା ଏଡିଏମ୍ ଲଙ୍କେଶ୍ୱର ଅମାତଙ୍କ ସହିତ ବେଦାନ୍ତର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ମଦ ପିଇ ଦ୍ରୁତଗତିରେ ମୋଟର ସାଇକେଲ ଚଳାଉଥିବା ବେଳେ ବେଲପାହାଡ଼ ପୋଲିସ ହାତରେ ଫାଟକ ଛକ ନିକଟରେ ଧରାପଡ଼ିଲେ ଜଣେ ବ୍ୟକ୍ତି। ପୋଲିସ ମୋଟରସାଇକେଲକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। କଦମଡିହିଠାରେ ଅନୁଷ୍ଠିତ ହେଲା ବିଜୁ ଜନତା ଦଳର ପଞ୍ଚାୟତସ୍ତରୀୟ ସାଂଗଠନିକ ବୈଠକ। ଏଥିରେ ରାଜ୍ୟ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ସାରଦା ପ୍ରସାଦ ନାୟକ ଯୋଗଦେଇ ବିଜୁ ଜନତା ଦଳର କର୍ମୀମାନଙ୍କୁ ସାଂଗଠନିକ ମନ୍ତ୍ର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ଦେଇଛନ୍ତି। ଏହା ସହିତ ତୃଣମୂଳ ସ୍ତରରେ ଲୋକଙ୍କ ସୁବିଧା ପାଇଁ କାର୍ଯ୍ୟ କରି ନିଜ ଅଞ୍ଚଳବାସୀଙ୍କ ଅସୁବିଧାରେ ଛିଡ଼ା ହେବା ପାଇଁ ମନ୍ତ୍ରୀ ସାରଦା ପ୍ରସାଦ ନାୟକ ବାର୍ତ୍ତା ଦେଇଛନ୍ତି। ରେଙ୍ଗାଲି ଥାନା ଅନ୍ତର୍ଗତ ମହାସିଂ ନିକଟ ପେଟ୍ରୋଲ ପମ୍ପ ସମ୍ମୁଖରେ ଛିଡ଼ା ହୋଇଥିବା ଏକ ଟ୍ରଲର ପଛପଟେ ଏକ ବାଇକ୍ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ସହିତ ବାଇକ୍ ପଛରେ ବସିଥିବା ବ୍ୟକ୍ତି ଆହତ ହୋଇଥିଲେ। ଆହତଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଥିଲେ। ଆହତମାନେ କରତବଗା ବାଉଁଶେଲପାଲିର ସାଗର ଧୁରୁଆ ଓ ୟାଦବ ସେଠ ବୋଲି ଜଣାପଡ଼ିଛି। ବ୍ରଜରାଜନଗର ଥାନା ଅନ୍ତର୍ଗତ ବୁନ୍ଦିଆ କଲୋନୀରେ ରହୁଥିବା କୃଷ୍ଣଚନ୍ଦ୍ର ନାୟକଙ୍କୁ ତାଙ୍କ ଘରେ ପଶି ଘନଶ୍ୟାମ ଓ ଅନ୍ୟ ଦୁଇ ଜଣ ଲୋକ ମିଶି ଧମକ ଦେବା ସହ ଛୁରୀରେ ଆକ୍ରମଣ କରିଥିବା ନେଇ ବ୍ରଜରାଜନଗର ଥାନାରେ ଅଭିଯୋଗ ହୋଇଥିଲା। ଏ ନେଇ ବ୍ରଜରାଜନଗର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ଲଇକେରା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଲଇକେରା ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିବା 5 ଦିବସୀୟ ନବକିଶୋର ଦାସ ସ୍ମାରକୀ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ସ୍ୱର୍ଗତ ମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ତଥା ତତ୍କାଳୀନ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଯୋଗ ଦେଇଥିଲେ। ଝାରସୁଗୁଡ଼ାରୁ କିର୍ମିରାକୁ ଯାଇଥିବା ରାସ୍ତାର ଅର୍ଡା ଗ୍ରାମରେ ବାଇକ୍ ଦୁର୍ଘଟଣା ହୋଇ କିର୍ମିରା ବ୍ଲକ ଗୌଡ଼ପାନପାଲି ଅନ୍ତର୍ଗତ ସାରସମାଲ ଗ୍ରାମର ହମିଦ ନାୟକ ନାମକ ଜଣେ ଯୁବକ ଆହତ ହୋଇଥିବା ଜଣାପଡ଼ିଛି। ହମିଦଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ତାଙ୍କ ପରିବାର ବର୍ଗ ଆସି ତାଙ୍କୁ ହସ୍ପିଟାଲକୁ ନେଇଥିବା ଜଣାପଡ଼ିଛି।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Sarbahal Road, Jharsuguda.